ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଚିକରଡ଼ା ଗାଁରୁ ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ସାପଟିର ଲମ୍ବ 10 ଫୁଟ ରହିଛି। ସାପଟିକୁ ଉଦ୍ଧାର କରିବା ପରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଶନିବାର ରାତିରେ ଚିକରଡ଼ା ଗାଁର ଏକ ବିଲୁଆଟି ସାପଟିକୁ କାମୁଡ଼ୁଥିବା ଦେଖିବାକୁ ମିଳିଥିଲା। ଏହାକୁ ଦେଖି କିଛି ଅନ୍ୟ ଜନ୍ତୁ ମଧ୍ୟ ସାପକୁ କାମୁଡ଼ିବା ପାଇଁ ଉଦ୍ୟମ କରୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏହି ସମୟରେ ସାପଟି ଏକ ଗଛ ଉପରେ ଚଢ଼ି ଯାଇଥିଲା। ପରେ ଗ୍ରାମବାସୀମାନେ ବ୍ରହ୍ମପୁର ବନ ବିଭାଗକୁ ଏନେଇ ଖବର ଦେଇଥିଲେ। ଖବର ପାଇ ବ୍ରହ୍ମପୁର ବନ ବିଭାଗର ଟିମ୍ ଚିକରଡ଼ା ଗାଁରେ ପହଞ୍ଚିଥିଲା। ଗଛ ଉପରେ ଥିବା ଏ ଅଜଗର ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ପେଟ ପାଇଁ ଗୀତ, ନିଜ ପେଟକୁ ଦାନା ଯୋଗାଇବା ପାଇଁ କଳାକାର ସାଜିଲେ ଗୁପଚୁପ୍ ବିକାଳି। ଗାଁକୁ ଗାଁ ବୁଲି ଗୁପଚୁପ୍ ବିକିବା ସହିତ ମଜାଳିଆ ଗୀତ ଗାଇ ଗ୍ରାହକଙ୍କୁ କରୁଛନ୍ତି ଆକୃଷ୍ଟ। ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୁପଚୁପ୍ ବାଲା ଆସଛେ ମାକେ ଝିଅ କହୁଛେ, ଗୀତ ଗାଇ ଗୁପଚୁପ୍ ବିକୁଛନ୍ତି କଳାକାର। ଏଭଳି ନିଆରା କଳାକାର ହେଲେ ବୌଦ୍ଧ ଜିଲ୍ଲା ଫିଙ୍ଗିଲାପଡ଼ା ଗ୍ରାମର କମ୍ଭୁଧର। ତେବେ କମ୍ଭୁଧରଙ୍କର ନିଆରା ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଜଗତସିଂହପୁରରେ ରାଜ୍ୟ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ 3 ଦଫା ଦାବି ନେଇ ଆନ୍ଦୋଳନ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ହିମାଂଶୁ ଶେଖର ସାମଲଙ୍କ ନେତୃତ୍ୱରେ ଶିକ୍ଷକମାନେ ଏକ ଶୋଭାଯାତ୍ରାରେ ଆସି ଶିକ୍ଷାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ଠିକା ନିଯୁକ୍ତି ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରାଯାଇଥିଲେ ବି ପ୍ରାଥମିକ ଶିକ୍ଷକଙ୍କୁ ସେଥିରୁ ବଞ୍ଚିତ କରାଯାଇଥିବା ସଂଘ ଅଭିଯୋଗ କରିଛି। ଆସନ୍ତା 16ରୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ମହାସଂଘ ଓଡ଼ିଶା ଡାକରାରେ ସମସ୍ତ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହେବାକୁ ମହାସଂଘ ପକ୍ଷରୁ କୁହାଯାଇଛି। ପାରିବାରିକ କଳହ ହେଲା କାଳ, ଛୋଟ ଛୁଆ ସହିତ ନଦୀକୁ ଡେଇଁଲେ ଯୁବକ। ଘଟଣା ଘଟିଛି କଟକ ସଦର ଥାନା ଅନ୍ତର୍ଗତ ସଇଁଦାଠାରେ। ଏ କାଣ୍ଡ ଘଟାଇଥିବା ଯୁବକଙ୍କର ନାମ ପ୍ରକାଶ ପ୍ରଧାନ ବୋଲି ଜଣାପଡ଼ିଛି। କଟକ କନ୍ଦରପୁରର ବାସିନ୍ଦା ପ୍ରକାଶ 6 ବର୍ଷ ତଳେ ବିବାହ କରିବା ପରେ ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ଆଜି ମଧ୍ୟାହ୍ନରେ ନିଜର 9 ମାସର ଛୋଟ ଝିଅ ଏବଂ ପତ୍ନୀକୁ ନେଇ ମନ୍ଦିର ଆସିଥିଲେ। ତେବେ ପ୍ରକାଶ ଘରକୁ ଫେରିବା ବେଳେ ଏହି କାଣ୍ଡ ଘଟାଇଛନ୍ତି। କଟକ ସଦର ସଇଁଦା ନିକଟରେ ସିଡୁଆ ନଦୀକୁ ସେ ନିଜର 9 ମାସର ଶିଶୁକନ୍ୟାକୁ ଧରି ଡେଇଁ ପଡ଼ିଛନ୍ତି। ପାରିବାରିକ କଳହରୁ କନ୍ଦରପୁର ଅଞ୍ଚଳର ପ୍ରକାଶ ପ୍ରଧାନ ଏପରି କରିଥିବା ଜଣାପଡ଼ିଛି। ଗତ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା। ସ୍ୱାମୀ ପ୍ରକାଶ ଆଜି ଘରେ ପହଞ୍ଚି ସ୍ତ୍ରୀକୁ ବୁଝାସୁଝା କରି 9 ମାସର ସାନ ଝିଅକୁ ଧରି ବୁଲିବାକୁ ବାହାରି ଯାଇଥିଲେ। ତେବେ ହଠାତ୍ ସେ ଶିଶୁ କନ୍ୟାକୁ ଧରି ନଈକୁ ଡେଇଁ ପଡ଼ିବାକୁ ଉଦ୍ୟମ କରିଥିଲେ। ସ୍ତ୍ରୀ ବାରଣ କରିବା ସହିତ ପାଟି କରି ଆଖପାଖ ଲୋକଙ୍କୁ ଡାକିଥିଲେ। ଲୋକମାନେ ଆସିବା ଦେଖି ପାଣିକୁ ଡେଇଁ ପଡ଼ିଥିଲେ ପ୍ରକାଶ। ହାତରୁ ଛୁଆଟି ଖସିଯିବାରୁ ଶିଶୁଟିକୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ ସ୍ଥାନୀୟ ଲୋକେ। ଦୀପିକାଙ୍କୁ ଧାରଣାରୁ ହଟିବା ପାଇଁ 25 ଲକ୍ଷ ଡିଲ୍। ଜଣେ ମଧ୍ୟସ୍ଥି ବ୍ୟବସାୟୀଙ୍କ ଦ୍ୱାରା ଦିନେଶଙ୍କର ବାପା ଏଭଳି ଡିଲ୍ କରୁଥିବା ଦୀପିକା ଅଭିଯୋଗ କରିଛନ୍ତି। ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ ଦୀପିକା ସେ ଅଡିଓକୁ ରେକର୍ଡ କରିଥିଲେ। ଏବେ ସେହି ଅଡିଓକୁ ଗଣମାଧ୍ୟମକୁ ଦେଇଛନ୍ତି। ଅଡିଓରେ ଦୀପିକାଙ୍କୁ ବ୍ରହ୍ମପୁର ଏକ ସାହିରେ ଥିବା ଚାରି ହାତର ଘର ଦେବାକୁ ମଧ୍ୟ ମଧ୍ୟସ୍ଥି କହିଥିଲେ, ଯାହାର ମୂଲ୍ୟ 25 ଲକ୍ଷ ଟଙ୍କା ହେବ। ସେହିପରି ଘର ଦୀପିକା ଏବଂ ତାଙ୍କର ପୁଅ ନାମରେ କରିଦେବାକୁ ଉକ୍ତ ବ୍ୟବସାୟୀଙ୍କୁ କୁଆଡ଼େ ଦିନେଶଙ୍କର ବାପା କହିଥିଲେ ମଧ୍ୟସ୍ଥି ବୋଲି କହିଛନ୍ତି। ତେବେ ପ୍ରସ୍ତାବକୁ ଦୀପିକା ମନା କରିଦେଇଥିବା କହିଛନ୍ତି। ତାଙ୍କୁ ଟଙ୍କା ନୁହେଁ, ବରଂ ତାଙ୍କର ସ୍ୱାମୀ ଦିନେଶ ଏବଂ ପିଲାକୁ ବାପାର ହକ୍ ଲୋଡ଼ା ବୋଲି ସେ କହିଥିଲେ। ସ୍ତ୍ରୀର ହକ୍ ଏବଂ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ପ୍ରସଙ୍ଗ। ଦୀପିକା ଧାରଣାରେ ବସିବା ଯୋଗୁଁ ବର୍ଷେ ହେଲା ଗୃହବନ୍ଦୀ ଥିବା ଦକ୍ଷିଣାଞ୍ଚଳ ଆଇଜିଙ୍କ ନିକଟରେ ଅଭିଯୋଗ କରିଛନ୍ତି ଦିନେଶଙ୍କର ପରିବାର। ଦୀପିକାଙ୍କ ମାମଲା ବିଚାରାଧୀନ ଥିବାବେଳେ ଧାରଣାରେ ବସିବା ଫଳରେ ଦିନେଶଙ୍କର ଜେଜେବାପା ଏବଂ ଜେଜେମାଙ୍କୁ ମାନସିକ ସ୍ତରରେ ଗଭୀର ଆଘାତ ଲାଗିଛି। ଦୀପିକା ଏଭଳି ଧାରଣାରେ ବସିବା ଦ୍ୱାରା ସମ୍ମାନହାନି ହେଉଥିବା ନେଇ ଅଭିଯୋଗ ପତ୍ରରେ ଉଲ୍ଲେଖ ହୋଇଛି। ଦୀପିକା ଖୁବ୍ ଶୀଘ୍ର ଧାରଣାରୁ ନ ହଟିଲେ ଦିନେଶଙ୍କର ଜେଜେବାପା ଏବଂ ଜେଜେମା ଆତ୍ମହତ୍ୟା କରିବା ନେଇ ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି। ଡିଏନ୍ଏ ରିପୋର୍ଟ ଦୀପିକାଙ୍କ ସପକ୍ଷରେ ଆସିଛି। ଦୀପିକାଙ୍କର ପୁଅର ବାପା ଦିନେଶ ବୋଲି ଡିଏନ୍ଏ ରିପୋର୍ଟରୁ ଜଣାପଡ଼ିଛି।
ଏହାପରେ ଏବେ ପୁଣି ଥରେ ଦିନେଶଙ୍କର ଘର ବ୍ରହ୍ମପୁର ଦେଶୀ ବେହେରା ସାହିରେ ଧାରଣାରେ ବସିଛନ୍ତି। ସେପଟେ ଦିନେଶଙ୍କର ପରିବାର ଅଭିଯୋଗ କରିଛନ୍ତି, ଘର ପିଣ୍ଡାରେ ଦୀପିକା ଧାରଣା ଦେବା ଯୋଗୁଁ ସେମାନେ ବର୍ଷେ ହେଲାଣି ଗୃହବନ୍ଦୀ ହୋଇ ରହିଛନ୍ତି। ଘରେ ଦୁଇ ଜଣ ରୋଗାଗ୍ରସ୍ତ ବୟସ୍କ ବ୍ୟକ୍ତି ରହୁଥିବାରୁ ପରିବାରକୁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଏନେଇ ଦିନେଶଙ୍କର ପରିବାର ପକ୍ଷରୁ ଅନ୍ତର୍ଜାତୀୟ ମାନବାଧିକାର କାଉନସିଲକୁ ଲିଖିତ ଭାବରେ ଜଣାଯାଇଥିଲା। କାଉନସିଲ ଅଧ୍ୟକ୍ଷା ସସ୍ମିତା ଦାସ ଦିନେଶଙ୍କର ପରିବାର ଲୋକଙ୍କ ସହିତ ଆଲୋଚନା କରିବା ସହ ଆଇଜିଙ୍କୁ ସାକ୍ଷାତ କରିଥିଲେ। ସେ କହିଛନ୍ତି, ମାମଲା କୋର୍ଟରେ ବିଚାରାଧୀନ ରହିଛି, ତେଣୁ ଦୀପିକାଙ୍କ ଧାରଣା ଯୋଗୁଁ ଉଭୟ ପରିବାରର ସମ୍ମାନହାନି ହେଉଛି। ତେଣୁ ଦୀପିକା ତୁରନ୍ତ ଧାରଣାରୁ ଓହରିଯିବା ଠିକ୍ ହେବ। ସେହିପରି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି, ବ୍ରହ୍ମପୁର ଏସ୍ପି ମାମଲାର ତଦନ୍ତ କରୁଛନ୍ତି। ମାମଲା ଅଦାଲତରେ ଚାଲୁଥିବାରୁ ଗୋଟିଏ ପରିବାରକୁ ସମସ୍ୟାରେ ପକାଇ ଧାରଣା ଦେବା ବେଆଇନ। କଟକ ସଦର ଥାନା ସୁଭଦ୍ରାପୁରରେ ଗୁଳିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ସମେତ ତିନି ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି କଟକ କମିଶନରେଟ୍ ପୋଲିସ। ଅଭିଯୁକ୍ତମାନେ ରାଜ୍ୟ ବାହାରୁ ଚାଲିଯାଇଥିବା ବେଳେ ସେଠାକୁ ଯାଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ସ୍ଥାନୀୟ କୋର୍ଟରେ ହାଜର କରିବା ପରେ ଅଭିଯୁକ୍ତମାନଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ଗତ ମଙ୍ଗଳବାର ଚିନ୍ତାମଣି ସାହୁ ନାମକ ଜଣେ ରାଜମିସ୍ତ୍ରୀଙ୍କୁ ତାଙ୍କର ଘର ସାମ୍ନାରେ ଓ ପତ୍ନୀଙ୍କ ଆଗରେ ଗୁଳି କରି ହତ୍ୟା କରିଥିଲେ ଦୁଇ ଅଭିଯୁକ୍ତ। ଦିନକ ପରେ ସ୍ୱାଧୀନତା ଦିବସ, ଲାଲକିଲ୍ଲାରେ ଉଡ଼ିବ ତିରଙ୍ଗା ପତାକା। 77ତମ ସ୍ୱାଧୀନତା ଦିବସ ପାଇଁ ଚାଲିଛି ପ୍ରସ୍ତୁତି। ଦିଲ୍ଲୀ ରାଜପଥରେ ଯବାନମାନଙ୍କର ଫୁଲ୍ ଡ୍ରେସ୍ ପରେଡ୍ ରିହର୍ସାଲ ହୋଇଛି। ପରେଡ୍ରେ ଭାଗ ନେବାକୁ ଥିବା ଯବାନମାନେ ରିହର୍ସାଲରେ ଭାଗ ନେଇଥିଲେ। ଏଥର ସ୍ୱାଧୀନତା ଦିବସରେ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଲାଲକିଲ୍ଲାରେ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହ ପାଇଁ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ଅଛନ୍ତି ନର୍ସ, କୃଷକ ଓ ଶିକ୍ଷକ। ନୂଆ ସଂସଦ ଭବନ ନିର୍ମାଣରେ ନିୟୋଜିତ ଶ୍ରମିକମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ମଣିପୁରରେ ଓଡ଼ିଆ ଯବାନ ଶହୀଦ। ଶହୀଦ ଯବାନ ହେଉଛନ୍ତି ବରଗଡ଼ ଭେଡେନ ବ୍ଲକ ସୁନାଲମ୍ଭା ପଞ୍ଚାୟତ ବାଘପାଲି ଗାଁର ନୀଳାଚଳ ପଟେଲ। ସେ ଆସାମ ରାଇଫଲରେ କାର୍ଯ୍ୟରତ ଥିଲେ। 2000 ମସିହାରୁ ସେ ଚାକିରି କରୁଥିଲେ। ନୀଳାଚଳ ଶହୀଦ ହେବା ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାରରେ ମା, ଦୁଇ ଝିଅ, ଭାଇ, ଭାଉଜ ଅଛନ୍ତି। ଶହୀଦ ନୀଳାଚଳଙ୍କର ପାର୍ଥିବ ଶରୀର ଆସନ୍ତାକାଲି ନିଜ ଗାଁ ବାଘପାଲିରେ ପହଞ୍ଚିବ। ଶୁଭଲକ୍ଷ୍ମୀ ଆତ୍ମହତ୍ୟା ଘଟଣା, ରାତି ଅଧିଆ ବାର୍ ଗୁଡ଼ିକରେ ରେଡ୍। କଟକ ରୋଡରେ ଥିବା ଏକାଧିକ ବାର୍ ଉପରେ ଅବକାରୀ ବିଭାଗର ରେଡ୍। କଟକ ରୋଡରେ ଥିବା ସେଲ୍ଫି, ରେନ୍ ଦି କ୍ଲବ, ପେଣ୍ଟାଗନ୍, ଏକାମ୍ର, ଲାଇଟ୍ ଇଟ୍ ଆପ୍ ବାର୍ରେ ଚଢ଼ାଉ କରାଯାଇଥିଲା। ଧାର୍ଯ୍ୟ ସମୟ ପରେ ମଧ୍ୟ ବାର୍ ଖୋଲାଥିବା ଦେଖିବାକୁ ପାଇଛି ଅବକାରୀ ବିଭାଗ। ଯେଉଁ ଡ୍ୟାନ୍ସରମାନେ ନୃତ୍ୟ ପରିବେଷଣ କରୁଥିଲେ, ତାର ତଥ୍ୟ ନେଇଛି ଅବକାରୀ ବିଭାଗ। ଆଶାକର୍ମୀଙ୍କ ନାଁରେ ଗୁରୁତର ଅଭିଯୋଗ। ହାଇଡ୍ରୋସିଲ୍ ଅପରେସନ କହି ଅବିବାହିତ ଯୁବକଙ୍କର ପରିବାର ନିୟୋଜନ ଅସ୍ତ୍ରୋପଚାର କରିଦେଲେ। ମାଲକାନଗିରି ଜିଲ୍ଲା ମହୁପଦର ପଞ୍ଚାୟତର ଆମ୍ବାଗୁଡ଼ା ଗାଁରୁ ସାମ୍ନାକୁ ଆସିଛି ଏମିତି ଘଟଣା। ଗୁରୁତର ଅଭିଯୋଗ ହେଲା, ଅବିବାହିତ ଗଙ୍ଗାକୁ କାଗଜପତ୍ରରେ ବିବାହିତ ଦର୍ଶାଇ ଅସ୍ତ୍ରୋପଚାର କରାଯାଇଛି। ସୂଚନା ଅନୁସାରେ ଗତ 3 ତାରିଖରେ ମାଥିଲି ସବଡିଭିଜନ ମେଡିକାଲ ପରିସରରେ ଘଟିଛି ଅଭାବନୀୟ ଘଟଣା। ଅସ୍ତ୍ରୋପଚାର ପରେ କିଛି ଔଷଧ ଓ 2000 ଟଙ୍କା ଦେଇ ଗଙ୍ଗା ଦୁରୁଆଙ୍କୁ ଘରକୁ ପଠାଇ ଦେଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ଏହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଏହାକୁ ତୀବ୍ର ବିରୋଧ କରି ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ସ୍ଥାନୀୟ ଅଞ୍ଚଳର ଲୋକେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗ ପରେ ଆମ୍ବଗୁଡ଼ା ଗାଁକୁ ଏକ ଡାକ୍ତରୀ ଦଳ ପହଞ୍ଚି ଘଟଣାର ସତ୍ୟତା ଯାଞ୍ଚ କରିଛନ୍ତି। ଏପରିକି ଡାକ୍ତରଙ୍କ ସମ୍ମୁଖରେ ଆଶାକର୍ମୀ ନିଜର ଭୁଲ ସ୍ୱୀକାର କରିଛନ୍ତି। ଘଟଣାକୁ ନେଇ ସିଡିଏମ୍ଓ କହିଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ full dress rehearsal. Police DG Sunil ବଂଶଲଙ୍କର ତତ୍ତ୍ୱାବଧାନରେ ରିହର୍ସାଲ। ଚଳିତ ବର୍ଷ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପରେଡ୍ କମାଣ୍ଡାଣ୍ଟ ରହିବେ ଆଇପିଏସ୍ ଅଙ୍କିତ ବର୍ମା। ପରେଡ୍ରେ ଏସ୍ଏସ୍ବି, ଓଏସ୍ପି, ସପ୍ତମ ବାଟାଲିୟନ, ଓଡ୍ରାଫ୍, ଓଡ଼ିଶା ବ୍ରାସ୍ ବ୍ୟାଣ୍ଡ ସାଙ୍ଗକୁ ଛତିଶଗଡ଼ ପୋଲିସର ଏକ ଟିମ୍ ପରେଡ୍ରେ ଅଂଶଗ୍ରହଣ କରିବେ। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ପତାକା ଉତ୍ତୋଳନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପୋଲିସ। ସମ୍ପୂର୍ଣ୍ଣ ଉତ୍ସବକୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବଳରେ ପାଳନ କରାଯିବ।
ମାଓ ଅଧ୍ୟୁଷିତ ଜିଲ୍ଲାକୁ ଅଧିକ ଫୋକସ୍ କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 10 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦିଆଯାଇଛି ଦାୟିତ୍ୱ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ଟପ୍ କରାଯାଇଛି। ଟ୍ରାଫିକ୍ ପାର୍କିଂ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆସୁଛି ଅଗଷ୍ଟ 15 ବା ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମିଶନ ଶକ୍ତି ଜରିଆରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଜାତୀୟ ପତାକା ତିଆରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ବେଶ ଉତ୍ସାହର ସହିତ ବିରିଡ଼ି ବ୍ଲକ ଗୌରୀ ଦେବୀ ଏସ୍ଏଚ୍ଜିର ମହିଳା 10,000 ଜାତୀୟ ପତାକା ତିଆରି କରିଛନ୍ତି। ପ୍ରାୟ 10 ଜଣ ସଦସ୍ୟ ଜାତୀୟ ପତାକା ତିଆରିରେ ଲାଗିଛନ୍ତି। ମିଶନ ଶକ୍ତି ଦ୍ୱାରା ଅନୁଗୃହୀତ ହୋଇ ଜାତୀୟ ପତାକା ତିଆରି କରିବା ସହିତ ସ୍କୁଲ ୟୁନିଫର୍ମ, ଅଙ୍ଗନବାଡ଼ି ଡ୍ରେସ୍ ଇତ୍ୟାଦି ତିଆରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ତଦନ୍ତରେ ଉତ୍କର୍ଷ ପାଇଁ ଚଳିତ ବର୍ଷ ଓଡ଼ିଶାର 4 ପୋଲିସ ପାଇବେ ପଦକ। ସେମାନଙ୍କ ନାଁ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟରୁ ଚଳିତ ବର୍ଷ ଏ ପଦକ ଲାଗି 140 ଜଣ ପୋଲିସ ଅଧିକାରୀଙ୍କର ନାମ ସୁପାରିଶ କରାଯାଇଥିଲା। ଓଡ଼ିଶାରୁ ଯେଉଁ 4 ଜଣ ତାଲିକାରେ ସାମିଲ ଅଛନ୍ତି, ସେମାନେ ହେଲେ ଡିଏସ୍ପି ପ୍ରଭାତ ବିଶ୍ୱାଳ, ମାନସ ରଞ୍ଜନ ପ୍ରଧାନଙ୍କ ସମେତ ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି ଏବଂ ପ୍ରଶାନ୍ତ କୁମାର ସାହୁ। ପ୍ରଭାତ କୁମାର ବିଶ୍ୱାଳ ଏବେ ସୁନ୍ଦରଗଡ଼ର ଡିଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି। ସେହିପରି ମାନସ ରଞ୍ଜନ ପ୍ରଧାନ ମଧ୍ୟ ସୁନ୍ଦରଗଡ଼ରେ ଡିଏସ୍ପି ଭାବରେ କାର୍ଯ୍ୟ କରୁଛନ୍ତି। ଇନ୍ସପେକ୍ଟର ପ୍ରଶାନ୍ତ କୁମାର ସାହୁ ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟ କରୁଥିବା ବେଳେ ଇନ୍ସପେକ୍ଟର ଦୁର୍ଗେଶ ନନ୍ଦିନୀ ମହାନ୍ତି କଟକରେ କାର୍ଯ୍ୟ କରନ୍ତି। ଏ ସଫଳ 4 ଓଡ଼ିଆ ଅଧିକାରୀ ଗୃହମନ୍ତ୍ରୀ ପଦକ ପାଇଁ ମନୋନୀତ ହୋଇଥିବାରୁ ଓଡ଼ିଶା ପୋଲିସ ଅଭିନନ୍ଦନ ଜଣାଇଛି। ଏ ପଦକ 2018 ମସିହାରୁ ଦିଆଯାଉଛି। ପ୍ରତିବର୍ଷ ଅଗଷ୍ଟ ମାସ 12 ତାରିଖରେ ପଦକ ପାଇବା ପାଇଁ ମନୋନୀତ ହୋଇଥିବା ପୋଲିସ ଅଧିକାରୀଙ୍କ ନାଁ ଘୋଷଣା କରାଯାଇଥାଏ। ପଦକ ପାଇଁ ଚଳିତ ବର୍ଷ ସିବିଆଇରୁ 15, ଏନ୍ଆଇରୁ 12, ଉତ୍ତରପ୍ରଦେଶରୁ 10, କେରଳ ଏବଂ ରାଜସ୍ଥାନରୁ 9 ଜଣ ଲେଖାଏଁ, ତାମିଲନାଡୁରୁ 8, ମଧ୍ୟପ୍ରଦେଶରୁ 7, ଗୁଜୁରାଟରୁ 6 ଜଣ ଲେଖାଏଁ ମନୋନୀତ ହୋଇଛନ୍ତି। ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ଚେକିଂ। ରାତିରେ ରାଜଧାନୀର 26ଟି ଛକରେ ପୋଲିସର କଡ଼ା ଚେକିଂ। ନନ୍ଦନକାନନ, କଟକ ରୋଡ, ପୁରୀ ବାଇପାସ୍ ରୋଡରେ ପୋଲିସ ରାତିରେ ଜୋରଦାର ଛାନଭିନ କରିବା ସହିତ ଚେକିଂ କରିଛି। ଏଥିରେ 60 ପୋଲିସ ଅଧିକାରୀ ଏବଂ 400 କନଷ୍ଟେବଳ ସାମିଲ ଥିଲେ। ସ୍ୱାଧୀନତା ଦିବସ ପାଇଁ କମିଶନରେଟ୍ ପୋଲିସ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି। ସେଫ୍ ସିଟି ଡ୍ରାଇଭ୍ ଭୁବନେଶ୍ୱର ଅଧୀନରେ ଚେକିଂ କରାଯାଉଛି। ଗୋଟିଏ କଲ୍ ବଞ୍ଚାଇଦେଲା ଜୀବନ। ଗୋଟିଏ କଲ୍ରେ ଧରା ପଡ଼ିଲେ କିଡନାପର। ଠିକ୍ ସମୟରେ ଗୋଟିଏ କଲ୍ ଏକ ବଡ଼ ବିପଦରୁ ଯୁବତୀଙ୍କୁ ରକ୍ଷା କରିପାରିଛି, ଯାହାକୁ ନେଇ ଖୋଦ୍ ଟ୍ୱିଟ୍ କରି ସଚେତନ କରାଇଛି ଓଡ଼ିଶା ପୋଲିସ, ଯେଉଁଥିରେ କୁହାଯାଇଛି ଆପଣଙ୍କର ଗୋଟିଏ ଫୋନ୍ କଲ୍ ଏକ ବଡ଼ ଅଘଟଣରୁ ଯେକୌଣସି ବ୍ୟକ୍ତିଙ୍କୁ ରକ୍ଷା କରିପାରେ। କୌଣସି ବି ଜରୁରୀକାଳୀନ ପରିସ୍ଥିତି ପାଇଁ 112କୁ କଲ୍ କରିବାକୁ ଭୁଲନ୍ତୁ ନାହିଁ। ନୟାଗଡ଼ ଅପହରଣ ଘଟଣା ଏଭଳି ଏକ ଉଦାହରଣ ବୋଲି ପୋଲିସ କହିଛି। ଯୁବତୀ ଜଣକ ନୟାଗଡ଼ର ଏକ ଘରୋଇ ମେଡିକାଲରେ ଚାକିରି କରୁଥିବା ବେଳେ ଡ୍ୟୁଟି ସାରି ଘରକୁ ସାଇକେଲରେ ଫେରୁଥିଲେ। ତେବେ ରାଜପାଟଣା ଗାଁ ନିକଟରେ ରାସ୍ତା ଉପରୁ 4 ଜଣ ଦୁର୍ବୃତ୍ତ ତାଙ୍କୁ ଅପହରଣ କରିନେଇଥିଲେ। ସେହି ସମୟରେ ଜଣେ ବ୍ୟକ୍ତି 112 ନମ୍ବରରେ ସଦର ଥାନାରେ ଅଭିଯୋଗ କରିଥିଲେ। ଖବର ପାଇବା ମାତ୍ରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ନୟାଗଡ଼ ସହରର ସମସ୍ତ ହୋଟେଲ ଲଜ୍ରେ ଲାଗିଥିବା ସିସିଟିଭି ଏବଂ ଏହାର ଫୁଟେଜଗୁଡ଼ିକୁ ଯାଞ୍ଚ କରାଯାଇଥିଲା। ପୋଲିସ କାରକୁ ପିଛା କରିବା ଆରମ୍ଭ କରିଥିଲା। ଚଣ୍ଡିବସ୍ତ ଗାଁ ନିକଟରୁ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତେବେ ଠିକ୍ ସମୟରେ ଗୋଟିଏ କଲ୍ ଯୋଗୁଁ ଏକ ବଡ଼ ଅଘଟଣ ରୋକାଯାଇପାରିଛି।
9 crore viewers. India's
ହୋଇଛି, 16 ଜଣ ଏବେ ବି ନିଖୋଜ ଅଛନ୍ତି। ବେଜିଂରେ ଦୁଇ ଉଦ୍ଧାର କର୍ମୀଙ୍କ ସମେତ 33 ଜଣଙ୍କର ମୃତ୍ୟୁ ହୋଇଛି। ଜିଲିନ୍ ପ୍ରଦେଶର ଉତ୍ତର ପୂର୍ବାଞ୍ଚଳରେ ଗତ ସପ୍ତାହରେ ପ୍ରବଳ ବର୍ଷା ଯୋଗୁଁ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ଭୟଙ୍କର ଜଳୁଛି ଆମେରିକାର ସହର। ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 89 ଜଣଙ୍କର ମୃତ୍ୟୁ ଘଟିଛି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ବି ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି
ଡରିବ ଚୀନ, ଛାନିଆ ପାକିସ୍ତାନ। ଏଣିକି ଭାରତୀୟ ସୀମାରେ ଅନୁପ୍ରବେଶ ଉଦ୍ୟମ ଶତ୍ରୁକୁ ମହଙ୍ଗା ପଡ଼ିବ, କାରଣ ସୀମା ସୁରକ୍ଷା ପାଇଁ ଭାରତ ନିୟୋଜିତ କରିଛି ଶକ୍ତିଶାଳୀ ଜାଗ୍ରତ ପ୍ରହରୀ। ଏମିତି ପ୍ରହରୀ ଯାହାକି ଶତ୍ରୁର ପ୍ରତିଟି ଗତିବିଧି ଉପରେ ନଜର ରଖିବ।
ହାରୋନ୍ ମାର୍କ 2 ଡ୍ରୋନ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି। ଭାରତୀୟ ବାୟୁସେନା ପକ୍ଷରୁ ନିୟୋଜିତ ଏହି ଡ୍ରୋନ୍ ପାକିସ୍ତାନ ଏବଂ ଚୀନ ଉପରେ ରଖିବ କଡ଼ା ନଜର। ନର୍ଦର୍ନ ସେକ୍ଟରରେ ନିୟୋଜିତ ହାରୋନ୍ ମାର୍କ 2 ଡ୍ରୋନ୍ ଅତ୍ୟାଧୁନିକ ସର୍ଭେଲାନ୍ସ ଡ୍ରୋନ୍ ଅଟେ। ବଡ଼ କଥା ହେଉଛି, ଏହା କେବଳ ଶତ୍ରୁ ଉପରେ ନଜର ରଖିବ ତା ନୁହେଁ, ବରଂ ଆବଶ୍ୟକ ପଡ଼ିଲେ ଆଟାକ୍ କରିବାକୁ ମଧ୍ୟ ସକ୍ଷମ। ଦୂରଗାମୀ ମିସାଇଲ୍ ସହିତ ଅନ୍ୟ ହାଇଟେକ୍ ୱେପନ୍ ନେବାରେ ସକ୍ଷମ ଏହି ଡ୍ରୋନ୍। ଅତି ଉଚ୍ଚରେ ଥାଇ ଏହା ଅନବରତ 36 ଘଣ୍ଟା ଧରି ସର୍ଭେଲାନ୍ସ କରିପାରିବ। ସେହିପରି ଅତି ଉଚ୍ଚରେ ଥାଇ ବି ଯଦି ଶତ୍ରୁର ଗତିବିଧି ନଜରକୁ ଆସେ, ତାହାକୁ ଟାର୍ଗେଟ କରିବାକୁ ସକ୍ଷମ ଏହି ଡ୍ରୋନ୍। ସେହିପରି ଆଗାମୀ ଦିନରେ ଯଦି ଭାରତୀୟ ସେନାକୁ ବାଲାକୋଟ ସର୍ଜିକାଲ ଷ୍ଟ୍ରାଇକ୍ ପରି ଘଟଣା ପାଇଁ ଯୋଜନା କରିବାକୁ ପଡ଼େ, ତାହେଲେ ସେନାକୁ ଆଉ ସେଠାରେ ନିଜେ ପ୍ରବେଶ କରି ଆକ୍ରମଣ କରିବାକୁ ପଡ଼ିବନି, କାରଣ ଦୂରରେ ଥାଇ ଶତ୍ରୁକୁ ଆକ୍ରମଣ କରିବାରେ ସକ୍ଷମ ହାରୋନ୍ ଡ୍ରୋନ୍। ସେହିପରି ଅନେକ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବାରେ ସଫଳ ହୋଇଥିଲା। ବର୍ତ୍ତମାନ ଭାରତୀୟ ବାୟୁସେନା ପାଖରେ ବି ସେହି ଗେମ୍ ଚେଞ୍ଜର ହତିଆର ରହିଛି। ଇସ୍ରାଏଲରୁ କ୍ରୟ ହୋଇଥିବା ଏହି ଡ୍ରୋନ୍ ଅନେକ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସହିତ ସଜ୍ଜିତ, ଯାହାକି ଭାରତର ପ୍ରତିରକ୍ଷାକୁ ଆହୁରି ମଜବୁତ କରିବ ବୋଲି କହିଛନ୍ତି ବିଶେଷଜ୍ଞ। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଜାରି ରହିଛି। ଲଗାତାର ବର୍ଷା ଯୋଗୁଁ ସ୍ଥିତି ବେହାଲ। ଶନିବାର ରାତିରୁ ରାଜ୍ୟର ମଣ୍ଡି ଜିଲ୍ଲା ସମେତ ଅନେକ ଅଞ୍ଚଳରେ ବର୍ଷା ହେଉଛି। ରବିବାର ସକାଳେ ମଧ୍ୟ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ଚଣ୍ଡିଗଡ଼ ମନାଲି ରାଜପଥ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସିମଲା ରାଜପଥରେ ଭୂସ୍ଖଳନ ମଧ୍ୟ ହୋଇଛି। ଅନ୍ୟପକ୍ଷରେ ସିମଲା ଧର୍ମଶାଳା ରାଜପଥ NH 205କୁ ବନ୍ଦ କରିଦିଆଯାଇଛି। ପାଲମପୁରରେ ବର୍ଷା ହେତୁ ଅନେକ ଗଛ ଭାଙ୍ଗି ପଡ଼ିଛି। ରାସ୍ତା ଉପରେ ଶହ ଶହ ଗାଡ଼ି ଅଟକି ରହିଛି। ଏପଟେ ପାଣିପାଗ ବିଭାଗ ଆଜି ପାଇଁ ଉଭୟ ରେଡ୍ ଏବଂ ଅରେଞ୍ଜ ଆଲର୍ଟ ଜାରି କରିଛି। ହିମାଚଳ ପ୍ରଦେଶର ମଣ୍ଡି ଜିଲ୍ଲାର ସୁନ୍ଦରନଗରରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଗତକାଲି ରାତିରୁ ମଣ୍ଡି ଜିଲ୍ଲାରେ ପ୍ରବଳ ବର୍ଷା ହେତୁ ଚଣ୍ଡିଗଡ଼ ମନାଲି ଜାତୀୟ ରାଜପଥ ବନ୍ଦ କରିଦିଆଯାଇଛି। ବର୍ଷା ଯୋଗୁଁ ଜାତୀୟ ରାଜପଥ ଉପରେ ଏକ ପାହାଡ଼ର ବଡ଼ ଅଂଶ ଭୁଶୁଡ଼ି ପଡ଼ିଛି। ନାୟର ଚୌକ ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ଅନ୍ୟପଟେ ପ୍ରବଳ ବର୍ଷା ନେଇ ଉତ୍ତରାଖଣ୍ଡର 6 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ବିହାର ଏବଂ ଝାଡ଼ଖଣ୍ଡ ପାଇଁ ମଧ୍ୟ ବର୍ଷା ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଭୟଙ୍କର ଭାବରେ ଜଳୁଛି ଆମେରିକାର ଅନେକ ସହର। ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 89 ଜଣଙ୍କର ମୃତ୍ୟୁ ଘଟିଲାଣି। ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ବି ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ଆଶା କରାଯାଉଛି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସହରରେ 1000 ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଅଞ୍ଚଳରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ରହିଛି। ଏହା ସହିତ ଇଣ୍ଟରନେଟ୍, ଟେଲିଫୋନ୍ ଏବଂ ରେଡିଓ ସେବା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ସମସ୍ୟା ହେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। ଭୟଙ୍କର ଅଗ୍ନିକାଣ୍ଡକୁ ଦୃଷ୍ଟିରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏପର୍ଯ୍ୟନ୍ତ 14,000 ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟର ବ୍ୟବହାର କରାଯାଇଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ନିୟୋଜିତ କରାଯାଇଛି। ନିଆଁରେ ଜଳିଗଲା 150 ବର୍ଷର ବଡ଼ ବରଗଛ। ସବୁଠାରୁ ବଡ଼ କଥା ହେଉଛି, ଏ ବରଗଛକୁ ଭାରତରୁ ନିଆଯାଇ ଆମେରିକାର ହାୱାଇ ଦ୍ୱୀପରେ ରୋପଣ କରାଯାଇଥିଲା। 1837 ମସିହାରେ ମାଉଇର ଲାହେନା ସହରରେ ଏହାକୁ ରୋପଣ କରାଯିବା ସମୟରେ ବରଗଛର ଚାରା ମାତ୍ର 8 ଫୁଟ ଉଚ୍ଚର ହୋଇଥିଲା।